ମନୁଷ୍ୟ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସଂଘର୍ଷପୂର୍ଣ୍ଣ ଜୀବନଯାପନ କରେ, କିନ୍ତୁ ସେ ଭାବେ ତାର ହିଁ କେବଳ ସମସ୍ୟା ରହିଛି। ସେ ବୁଝିପାରେ ନାହିଁ ସୁଖ ଓ ଦୁଃଖ ତାର ଜୀବନର ଦୁଇଟି ଅଭିନ୍ନ ଅଙ୍ଗ। ଦୁଃଖ ବିନା ସୁଖର ମହତ୍ତ୍ୱ କିଛି ନଥାଏ। ଯେଉଁ ମନୁଷ୍ୟ ଏ ଦୁଇଟିକୁ ସମଭାବତ୍ୱ ପ୍ରଦାନ କରେ, ସେ ହିଁ ସୁଖରେ ରହେ। ଗୋଟିଏ ମନୁଷ୍ୟକୁ ଦେଖିଲେ ଆପଣ କହିପାରିବେ ନାହିଁ ସେ ଦୁଃଖରେ ଅଛି କି ଖୁସିରେ ଅଛି। ସବୁବେଳେ ହସୁଥିବା ଲୋକଟି ଯେ ଖୁସିରେ ରହିଛି, ତାହା ଭାବିବା ସମ୍ପୂର୍ଣ୍ଣ ଭୁଲ। ତା ଓଠରେ ଥିବା ହସ ପଛରେ କେତେ କଷ୍ଟ ଓ ଦୁଃଖ ରହିଛି, କେବଳ ସେ ହିଁ ଅନୁଭବ କରିପାରିବ। ସେ ହସୁଛି, ଏହାର ଅର୍ଥ ତାର ଭରସା ମନୁଷ୍ୟଙ୍କ ଠାରୁ ଅଧିକ ଭଗବାନଙ୍କ ନିକଟରେ ରହିଛି। ସେ ଜାଣିଛି ତାର ଭଗବାନ ସବୁ ସ୍ଥାନରେ, ସବୁ ପରିସ୍ଥିତିରେ ତା ସହିତ ଅଛନ୍ତି। ଆସନ୍ତୁ ଭଗବାନ ଶ୍ରୀ ଗଣେଶଙ୍କ ନିକଟରୁ ପାଞ୍ଚଟି ଶିକ୍ଷା ନେବା। ଭଗବାନ ଶ୍ରୀ ଗଣେଶଙ୍କ ଠାରୁ ଅନେକ ଜିନିଷ ଶିଖିବାର ଅଛି, କିନ୍ତୁ ଏଠାରେ ମୁଁ ଆପଣଙ୍କୁ ପାଞ୍ଚଟି ଶିକ୍ଷା ବିଷୟରେ କହୁଛି। ସେ ଶିକ୍ଷା ବିଷୟରେ ଶୁଣିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଶିକ୍ଷା ନମ୍ବର 1, ସବୁଠାରୁ ବଡ଼ ଶିକ୍ଷା, ଯଦି ଆପଣ କିଛି କାମ ନିଜ ହାତରେ ନେଇଛନ୍ତି, ତାକୁ ସେ ପର୍ଯ୍ୟନ୍ତ ଛାଡ଼ନ୍ତୁ ନାହିଁ ଯେ ପର୍ଯ୍ୟନ୍ତ ସେ କାମ ଆପଣ ଶେଷ ନ କରିଛନ୍ତି ଓ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ନାହାନ୍ତି। ଆସନ୍ତୁ ଏ ବିଷୟରେ ଗୋଟିଏ ପୌରାଣିକ କଥା ଶୁଣିବା। ମହର୍ଷି ବେଦବ୍ୟାସ ଯେତେବେଳେ ମହାଭାରତ ଲେଖିବା ଆରମ୍ଭ କଲେ, ସେ ଚାହୁଁଥିଲେ ତାଙ୍କ ଦ୍ୱାରା କୁହାଯାଇଥିବା ମହାଭାରତ ଗ୍ରନ୍ଥକୁ ଭଗବାନ ଶ୍ରୀ ଗଣେଶ ଲେଖନ୍ତୁ। ଲେଖିବା ପୂର୍ବରୁ ତାଙ୍କର ଗୋଟିଏ ସର୍ତ୍ତ ଥିଲା, ବେଦବ୍ୟାସ ଗୋଟିଏ ପରେ ଗୋଟିଏ ଶ୍ଲୋକ କହିବେ, ମଝିରେ ଚୁପ୍ ରହିବେ ନାହିଁ। ଏହା ଶୁଣି ଶ୍ରୀ ଗଣେଶ ତାଙ୍କ ସର୍ତ୍ତରେ ରାଜି ହୋଇଗଲେ। ଯେଉଁ ପର୍ଯ୍ୟନ୍ତ ମହାଭାରତ ଗ୍ରନ୍ଥ ଲେଖା ଶେଷ ନ ହୋଇଛି, ଶ୍ରୀ ଗଣେଶ ଅବିଶ୍ରାନ୍ତ ଭାବରେ ଲେଖି ଚାଲିବେ। ମହାଭାରତ ଏତେ ବଡ଼ ଶାସ୍ତ୍ର ଥିଲା। ମହର୍ଷି ବେଦବ୍ୟାସ କହିବା ଆରମ୍ଭ କଲେ ଏବଂ ଶ୍ରୀ ଗଣେଶ ଲେଖିବାକୁ ଲାଗିଲେ। ଏହିପରି ଚାଲିଥାଏ। କିନ୍ତୁ ବିଧାତା ଅନ୍ୟ କିଛି ଚିନ୍ତା କରିଥିଲେ। ଶାସ୍ତ୍ର ଲେଖିବା ସମୟରେ ତାଙ୍କର ତୁଳି ଭାଙ୍ଗିଗଲା। କିନ୍ତୁ ଏହି ବାଧା ବିଘ୍ନ ପରେ ମଧ୍ୟ ଭଗବାନ ଅଟକି ଯାଇନଥିଲେ। ସେହି ସମୟରେ ସେ ନିଜର ଗୋଟିଏ ଦାନ୍ତ ଭାଙ୍ଗି ସେଥିରେ ଲେଖିବା ଆରମ୍ଭ କରିଦେଲେ। ଏହି କାରଣରୁ ତାଙ୍କୁ ଏକଦନ୍ତ ମଧ୍ୟ କୁହାଯାଏ। ଭଗବାନ ନିଜର ବଚନ ରକ୍ଷା କରିବା ପାଇଁ ନିଜକୁ କଷ୍ଟ ଦେଇ ଅବିଶ୍ରାନ୍ତ ଭାବରେ ନିଜ କାର୍ଯ୍ୟ କରିଚାଲିଲେ। ଏହି କାହାଣୀ ଆମକୁ ଶିକ୍ଷା ଦିଏ, ଜୀବନରେ ଯେଉଁ କାର୍ଯ୍ୟ କରିବା ପାଇଁ ନିଶ୍ଚିତ କରିଛ, ଯେଉଁ ପର୍ଯ୍ୟନ୍ତ ସେ କାମ ଶେଷ ନ ହୋଇଛି, ତାକୁ ପୂର୍ଣ୍ଣ କରିବା ପାଇଁ ଅବିଶ୍ରାନ୍ତ ଭାବରେ ପରିଶ୍ରମ କରିଚାଲ। ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ଅଳ୍ପ ହସି ଆଗକୁ ବଢ଼ିଚାଲ। ଶିକ୍ଷା ନମ୍ବର 2, ଆପଣଙ୍କ ପାଖରେ ଯେଉଁ ସବୁ ସୁବିଧା ରହିଛି, ତାକୁ ସଠିକ ଭାବରେ ପ୍ରୟୋଗ କରି ଆଗକୁ ବଢ଼ିବାର ରାସ୍ତା ତିଆରି କର। ଆସନ୍ତୁ ଏହି ଶିକ୍ଷାକୁ ଗୋଟିଏ ଛୋଟ କାହାଣୀରୁ ଜାଣିବା। ଭଗବାନ ଶିବ ଓ ମାତା ପାର୍ବତୀ ତାଙ୍କର ଦୁଇ ପୁତ୍ର କାର୍ତ୍ତିକେୟ ଓ ଶ୍ରୀ ଗଣେଶଙ୍କୁ କହିଲେ, ତୁମ ଦୁଇ ଜଣଙ୍କ ପାଇଁ ଏକ ପ୍ରତିଯୋଗିତା ରହିଛି। ଯିଏ ଏ ବିଶ୍ୱର ତିନିଥର ପରିକ୍ରମା କରି ଆସିବ, ତାକୁ ଏକ ଚମତ୍କାରୀ ଫଳ ମିଳିବ। ଯେତେବେଳେ ଏ ପ୍ରତିଯୋଗିତା କଥା ଶୁଣିଲେ, ଭଗବାନ ଶ୍ରୀ ଗଣେଶ ଜାଣି ଯାଇଥିଲେ ଯେ ସେ ପ୍ରତିଯୋଗିତାରେ ଜିତି ପାରିବେ ନାହିଁ, କାରଣ ତାଙ୍କର ବାହନ ମୂଷିକ ଓ କାର୍ତ୍ତିକେୟଙ୍କ ବାହନ ମୟୂର। ମୂଷିକର ମନ୍ଥର ଗତିରେ ସେ ବ୍ରହ୍ମାଣ୍ଡ ବୁଲି ଆସିବା ବେଳକୁ କାର୍ତ୍ତିକେୟ ଅନେକ ଥର ବୁଲି ଆସିଥିବେ। ଶ୍ରୀ ଗଣେଶ ନିଜ ବୁଦ୍ଧି ପ୍ରୟୋଗ କରି ନିଜ ମାତା ପିତାଙ୍କ ଚାରିପାଖରେ ତିନିଥର ପରିକ୍ରମା କରି ଆସିଲେ ଏବଂ ତାଙ୍କୁ ପ୍ରଣାମ କରି କହିଲେ, ଆପଣ ଦୁଇ ଜଣ ମୋ ପାଇଁ ବିଶ୍ୱ ବ୍ରହ୍ମାଣ୍ଡ। ଏ କାହାଣୀରୁ ଦୁଇଟି ଶିକ୍ଷା ମିଳେ। ନିଜ ମାତା ପିତାଙ୍କୁ ସମ୍ମାନ ଦିଅ, କାରଣ ସମଗ୍ର ବିଶ୍ୱରେ ପିତାମାତାଙ୍କ ଠାରୁ ଶ୍ରେଷ୍ଠ କେହି ନାହାନ୍ତି। ତାଙ୍କ ବ୍ୟତୀତ ତୁମକୁ ନିସ୍ୱାର୍ଥପର ଭାବରେ କୌଣସି ବ୍ୟକ୍ତି ସ୍ନେହ ଓ ଭଲ ପାଇବା ଦେଇପାରିବେ ନାହିଁ। ଦ୍ୱିତୀୟ ଶିକ୍ଷା, ଯେଉଁ ସୁବିଧା ଆପଣଙ୍କ ନିକଟରେ ରହିଛି, ତାହାର ସଦୁପଯୋଗ କରି କିପରି ଆପଣ ନୂତନ ପରିଚୟ ସୃଷ୍ଟି କରିବେ। ଆଜିକାଲି ସମସ୍ତଙ୍କର ଗୋଟିଏ ପ୍ରୋବ୍ଲେମ ଓ କମ୍ପ୍ଲେନ ରହିଛି, ମୋ ପାଖରେ ସୁବିଧା ନାହିଁ, ମୋ ନିକଟରେ ଟଙ୍କା ନାହିଁ, ମୋର ପାଖରେ ଏହି ଜିନିଷ ନାହିଁ, ଏସବୁ ଥିଲେ ମୁଁ କିଛି କରିପାରିବି। ଏହି ଛୋଟ କାହାଣୀ ଶିଖାଏ, ସ୍ୱଳ୍ପ ଜିନିଷକୁ ନେଇ ଆଗକୁ ବଢ଼ି ଚାଲନ୍ତୁ, ସଫଳତାର ରାସ୍ତା ମିଳିଯିବ। ଶିକ୍ଷା ନମ୍ବର 3, କର୍ତ୍ତବ୍ୟ ପାଳନ କରିବା ସବୁଠାରୁ ବଡ଼ କାମ। ମାତା ପାର୍ବତୀ ଶିବଗଣଙ୍କର କୌଣସି ଏକ ତ୍ରୁଟିରେ ରୁଷ୍ଟ ହୋଇଯାଇଥିଲେ। ସେ ନିଜର ଦେହର ମଳିରେ ଏକ ଶିଶୁ ପୁତ୍ରକୁ ନିର୍ମାଣ କରି ତାଙ୍କୁ ଜୀବନ ଦାନ ଦେଲେ। ନିଜର ଦ୍ୱାର ଦେଶରେ ଜଗିବା ପାଇଁ ଆଦେଶ ଦେଲେ ଏବଂ ତାଙ୍କ ବିନା ଅନୁମତିରେ କୌଣସି ବ୍ୟକ୍ତି ସେ କକ୍ଷରେ ପ୍ରବେଶ କରିପାରିବେ ନାହିଁ, ଏହି ଆଦେଶ ଦେଇଥିଲେ। ଏହି ସମୟରେ ଭଗବାନ ଶିବ ଆସି ଭିତରକୁ ପ୍ରବେଶ ପାଇଁ ଉଦ୍ୟମ କଲେ, କିନ୍ତୁ ମାତାଙ୍କ ଆଦେଶ ଅନୁସାରେ ଶ୍ରୀ ଗଣେଶ ତାଙ୍କୁ ଯିବାକୁ ଦେଲେ ନାହିଁ। ମହାଦେବ କ୍ରୋଧିତ ହୋଇ ତାଙ୍କର ମୁଣ୍ଡ କାଟିଦେଲେ। ମହାଦେବଙ୍କୁ କକ୍ଷରେ ଦେଖି ମାତା ପ୍ରଶ୍ନ କଲେ, ମୋର ବିନା ଅନୁମତିରେ ଆପଣ କିପରି ଆସିଲେ? ଆପଣଙ୍କୁ କେହି ଅଟକାଇଲେ ନାହିଁ? ଏହା ଶୁଣି ମହାଦେବ ବାହାରେ ଘଟିଥିବା ସମସ୍ତ ଘଟଣା ବର୍ଣ୍ଣନା କଲେ। ଏହା ଶୁଣି ମାତା କ୍ରୋଧିତ ହୋଇ ଉଠିଲେ ଏବଂ କହିଲେ, ସେ ଆମର ପୁତ୍ର ଥିଲା। ଭଗବାନ ଶିବ ଏହା ଶୁଣି ନିଜର ଭୁଲ ପାଇଁ ପଶ୍ଚାତାପ କଲେ। ମାତାଙ୍କ କ୍ରୋଧ ଓ କ୍ରନ୍ଦନରେ ଚତୁର୍ଦିଗ କମ୍ପିଲା। ମହାଦେବ ମାତାଙ୍କୁ ଶାନ୍ତ କରିବା ପାଇଁ ଗୋଟିଏ ହାତୀର ମୁଣ୍ଡ ଆଣି ସେ ବାଳକ ଦେହରେ ଲଗାଇ ତାଙ୍କୁ ଜୀବନ ଦାନ ଦେଲେ। ଏହାପରେ ସମସ୍ତ ଦେବତା ଓ ମହାଦେବଙ୍କ ଆଶୀର୍ବାଦରୁ ଶ୍ରୀ ଗଣେଶଙ୍କୁ ପ୍ରଥମ ପୂଜ୍ୟ ଭାବରେ ବରଦାନ ଦିଆଯାଇଥିଲା। ସମସ୍ତ ଦେବତା ଓ ମହାଦେବଙ୍କ ଆଶୀର୍ବାଦ ଶ୍ରୀ ଗଣେଶଙ୍କୁ ଅନେକ ବରଦାନ ରୂପରେ ମିଳିଥିଲା। ଏହି କାହାଣୀରୁ ଆମେ ଶିକ୍ଷା ପାଇଲେ, ଭଗବାନ ଗଣେଶ ନିଜର କର୍ତ୍ତବ୍ୟ ପୂରଣ କରିବାକୁ ଯାଇ ତାଙ୍କ ଜୀବନ ଦେଇଦେଲେ, କିନ୍ତୁ କର୍ତ୍ତବ୍ୟକୁ ସମ୍ପୂର୍ଣ୍ଣ ରୂପେ ପୂରଣ କଲେ। ସେ ତାଙ୍କର କର୍ତ୍ତବ୍ୟ ସାମ୍ନାରେ କୌଣସି ବ୍ୟକ୍ତିଙ୍କୁ ଆସିବାକୁ ଦେଇନଥିଲେ। ଶିକ୍ଷା ନମ୍ବର 4, ଆଜି ଦୁନିଆରେ ଛୋଟ ଛୋଟ କଥାରେ ମୂଲ୍ୟବାନ ସମ୍ପର୍କକୁ ଆମେ ନଷ୍ଟ କରିଦେଉଛେ। କାରଣ ଏଠାରେ ଭୁଲ ଠିକର ମୂଲ୍ୟ ଅଧିକ, ସମ୍ପର୍କର ମୂଲ୍ୟ ନୁହେଁ। କରାଯାଇଥିବା ଭୁଲକୁ ଆମେ କ୍ଷମା କରିପାରୁନାହିଁ। ଏହା ସମସ୍ତଙ୍କର ଗୋଟିଏ ଖରାପ ଅଭ୍ୟାସ। ଭୁଲ ତ ମନୁଷ୍ୟ ଦ୍ୱାରା ହିଁ ହୋଇଥାଏ। ଭୁଲ କରିଥିବା ଲୋକ ଯଦି ପଶ୍ଚାତାପ କରେ, ତେବେ ତାକୁ କ୍ଷମା କରି ନିଜ ସମ୍ପର୍କକୁ ଯୋଡ଼ି ଆଗକୁ ବଢ଼ି ଚାଲନ୍ତୁ। କାରଣ ଭୁଲ ଦେଖିଲେ ଆପଣ କିଛି ଆପଣାର ମଣିଷକୁ ହରାଇ ବସିବେ। ସେହି ମଣିଷର ସ୍ଥାନ ଆପଣଙ୍କ ଜୀବନରେ କେହି ପୂରଣ କରିବେ ନାହିଁ। କ୍ଷମା କରିବା ଭଗବାନ ଗଣେଶଙ୍କ ଠାରୁ ଶିଖନ୍ତୁ। ଭଗବାନ ଶ୍ରୀ ଗଣେଶ ଥରେ ଭୋଜନ ପାଇଁ ନିମନ୍ତ୍ରିତ ହୋଇଥିଲେ। ସେଠାରେ ସେ ଅଧିକ ମାତ୍ରାରେ ଭୋଜନ କରିନେଲେ। ଫଳରେ ତାଙ୍କ ପେଟ ଅଧିକ ଫୁଲିଗଲା। ସେ ସେଠାରୁ ଆସିବା ମାର୍ଗରେ ଚନ୍ଦ୍ରମା ତାଙ୍କୁ ଦେଖି ଥଟ୍ଟା କଲେ। ଏହା ଶୁଣି ଶ୍ରୀ ଗଣେଶଙ୍କୁ କ୍ରୋଧ ଆସିଲା। ସେ ତାଙ୍କୁ ଅଭିଶାପ ଦେଲେ, ଆଜିଠାରୁ ତୁମେ ଅଦୃଶ୍ୟ ହୋଇଯାଅ। ଏହା ଶୁଣି ଚନ୍ଦ୍ରଦେବ ନିଜର ଭୁଲ ପାଇଁ କ୍ଷମା ପ୍ରାର୍ଥନା କଲେ ଏବଂ କାନ୍ଦିବାରେ ଲାଗିଲେ। ଭଗବାନ ଶ୍ରୀ ଗଣେଶ ନିଜର ଉଦାର ହୃଦୟର ସହ ତାଙ୍କୁ କ୍ଷମା କରିଦେଲେ ଏବଂ କହିଲେ, ମୋର କୁହାଯାଇଥିବା କଥାକୁ ମୁଁ ଫେରାଇ ପାରିବି ନାହିଁ। ତୁମକୁ ମାସରେ ଗୋଟିଏ ଥର ସମ୍ପୂର୍ଣ୍ଣ ରୂପେ ଅଦୃଶ୍ୟ ହେବାକୁ ପଡ଼ିବ। ଅମାବାସ୍ୟା ଦିନ ଚନ୍ଦ୍ର ଅଦୃଶ୍ୟ ହୋଇଯାଆନ୍ତି। ଏହି କାହାଣୀରୁ ଶିକ୍ଷା ମିଳେ, ଜୀବନରେ କ୍ଷମା କରି ଆଗକୁ ବଢ଼ି ଚାଲନ୍ତୁ। ନିଜ ମନରେ କଥା ରଖି ନିଜେ ହିଁ କଷ୍ଟ ପାଇବେ। ସମ୍ପର୍କରେ କ୍ଷମା ନ କଲେ ଆମ ସମ୍ପର୍କ ଭାଙ୍ଗିଯାଏ। ଏହିପରି ହେଲେ ଧୀରେ ଧୀରେ ଆମର ନିଜର ଲୋକଙ୍କ ଠାରୁ ଆମେ ଦୂରେଇ ଯାଉ। ପଞ୍ଚମ ଶିକ୍ଷା, ଜୀବନରେ ଆତ୍ମସମ୍ମାନ ସବୁଠାରୁ ଅଧିକ ଆବଶ୍ୟକ। ଆତ୍ମସମ୍ମାନକୁ ସର୍ବଦା ଆଗରେ ରଖନ୍ତୁ। ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କ ବିବାହ ସମୟରେ ସମସ୍ତଙ୍କୁ ନିମନ୍ତ୍ରଣ ଦିଆଯାଇଥିଲା, କିନ୍ତୁ ଭଗବାନ ଗଣେଶଙ୍କୁ ନିମନ୍ତ୍ରଣ କରାଯାଇନଥିଲା। ଏହି ବିଷୟରେ ଭଗବାନ ବିଷ୍ଣୁଙ୍କୁ ପଚରାଗଲା। ସେ କହିଲେ, ମହାଦେବଙ୍କୁ ନିମନ୍ତ୍ରଣ ଦିଆଯାଇଛି, ଶ୍ରୀ ଗଣେଶ ତାଙ୍କ ସହିତ ଆସିବେ। ଭଗବାନ ଗଣେଶ ବିବାହକୁ ଆସିବା ପରେ ତାଙ୍କୁ ଗୃହର ସମସ୍ତ ଦାୟିତ୍ୱ ଦେଇ ସମସ୍ତେ ବରଯାତ୍ରୀରେ ଚାଲିଗଲେ। ନାରଦ ପଚାରିଲେ, ଆପଣ ଯାଇନାହାନ୍ତି କିପରି? କେହି ଜଣେ ଗଣେଶଙ୍କୁ ଅପମାନିତ କରି କହିଲେ, ତୁମେ ସେଠାକୁ ଯାଇ ଅଧିକ ଖାଇବ, ଏଠାରେ ରହି ଘରର ଦାୟିତ୍ୱ ନିଅ। ଏହି ବାକ୍ୟରେ ଶ୍ରୀ ଗଣେଶଙ୍କୁ ଅପମାନିତ ବୋଧ ହେଲା। ନିଜ ଆରାଧ୍ୟଙ୍କର ଏହିପରି ଅପମାନ ଶୁଣି ମୂଷିକମାନେ ବରଯାତ୍ରୀ ଯାଉଥିବା ରାସ୍ତାରେ ଛୋଟ ଛୋଟ ଗାତ କରିଦେଲେ। ବରଯାତ୍ରୀ ଯାଇପାରିଲେ ନାହିଁ। ରାସ୍ତାରେ ଏହିପରି ଛୋଟ ଛୋଟ ଗାତ ଯୋଗୁଁ ରଥ ଆଗକୁ ବଢି ପାରିଲା ନାହିଁ, ରଥ ଭାଙ୍ଗିଗଲା। ରାସ୍ତାରେ ଏହିପରି ବିଘ୍ନ ଦେଖି ଭଗବାନ ବିଷ୍ଣୁ ନିଜର ଭୁଲ ବୁଝି ଭଗବାନ ଶ୍ରୀ ଗଣେଶଙ୍କୁ ଆବାହନ କଲେ, ତାଙ୍କୁ କ୍ଷମା ପ୍ରାର୍ଥନା କଲେ। ଭଗବାନ ଶ୍ରୀ ଗଣେଶ ଆସିଲେ। ଏହାପରେ ପାଖରେ ଥିବା ଗୋଟିଏ କାରିଗରକୁ ରଥ ଠିକ କରିବା ପାଇଁ ଡକାଗଲା। ସେ ନିଜର ହାତୁଡ଼ି ବାହାର କରି ଶ୍ରୀ ଗଣେଶାୟ ନମଃ କହି କାର୍ଯ୍ୟ ଆରମ୍ଭ କଲେ। ଏହାପରେ ରଥ ଠିକ ହୋଇଗଲା। କାରିଗର କହିଲେ, ଆପଣ କାର୍ଯ୍ୟ ଆରମ୍ଭରେ ବିଘ୍ନହର୍ତ୍ତା ଶ୍ରୀ ଗଣେଶଙ୍କୁ ସ୍ମରଣ କରିନାହାନ୍ତି, ଫଳରେ ଆପଣ ଏ ଅସୁବିଧାର ସମ୍ମୁଖୀନ ହେଲେ। ଶୁଭ କାର୍ଯ୍ୟ ଆରମ୍ଭରେ ଶ୍ରୀ ଗଣେଶାୟ ନମଃ କହି ଆରମ୍ଭ କରନ୍ତୁ। ଏହି ଘଟଣା ପରେ ପ୍ରତ୍ୟେକ କାର୍ଯ୍ୟର ଶୁଭାରମ୍ଭ ଶ୍ରୀ ଗଣେଶଙ୍କ ସ୍ତୁତି ଓ ପ୍ରାର୍ଥନାରୁ କରାଯାଏ ଏବଂ ଶ୍ରୀ ଗଣେଶଙ୍କୁ ଆମନ୍ତ୍ରିତ କରାଯାଏ, ହେ ବିଘ୍ନହର୍ତ୍ତା, ଆପଣ ଆସନ୍ତୁ, ଏ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରନ୍ତୁ। ଭଗବାନ ଶ୍ରୀ ଗଣେଶଙ୍କର ପ୍ରତ୍ୟେକ ଅଙ୍ଗର କିଛି ମହତ୍ଵ ରହିଛି। ଆସନ୍ତୁ ସେ ବିଷୟରେ ଜାଣିବା। ତାଙ୍କର ବଡ଼ ବଡ଼ କାନ ଏହି ଶିକ୍ଷା ଦିଏ, ଜୀବନରେ ସମସ୍ତଙ୍କ କଥା ଶୁଣିବା ଉଚିତ। ଭଲ ଶୁଣିବେ ଓ ଅଧିକ ଶୁଣିବେ, ଫଳରେ ନିଜ ଜୀବନର ପ୍ରତ୍ୟେକ ନିର୍ଣ୍ଣୟ ଠିକ ଭାବରେ ନେବେ। ଭଗବାନ ଗଣେଶଙ୍କୁ ବୃକୋଦର କୁହାଯାଏ। ତାଙ୍କ ବଡ଼ ପେଟ ଏହି ଶିକ୍ଷା ଦିଏ, ଭଲ କଥା ହେଉ କି ଖରାପ କଥା ହେଉ, ନିଜ ଭିତରେ ସୀମିତ ରଖିବା ଦରକାର। ଜଣଙ୍କ କଥା ଅନ୍ୟ ଜଣଙ୍କୁ କହିବା ଅନୁଚିତ। ଭଗବାନଙ୍କ ଶୁଣ୍ଢ ସର୍ବଦା ହଲୁଥାଏ। ଏଥିରୁ ଶିକ୍ଷା ମିଳେ, ଜୀବନରେ ସବୁବେଳେ ଚଳଚଞ୍ଚଳ ରୁହନ୍ତୁ, ଜୀବନର ଲକ୍ଷ୍ୟକୁ ହାସଲ କରନ୍ତୁ ଓ ପରିଶ୍ରମ କରିଚାଲନ୍ତୁ। ମନୁଷ୍ୟ ଜୀବନରେ ତାର କାର୍ଯ୍ୟକୁ ନେଇ ସମ୍ମାନ ପାଇଥାଏ। ଅନ୍ୟ ଦ୍ୱାରା ସମ୍ମାନିତ ହେବାକୁ ଯଦି ଇଚ୍ଛା ଅଛି, ତେବେ ଅନ୍ୟକୁ ସମ୍ମାନ ଦେବା ଉଚିତ।